ହାଏ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ସୁଦଶା ବ୍ରତ। ଆଜି ହେଉଛି ଓଡ଼ିଆମାନଙ୍କର ପର୍ବ। ଆପଣମାନଙ୍କ ଘରେ ବି ପୂଜା ହେଉଥିବ। ମୁଁ ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇକି ପୂଜା ପାଇଁ ଏଠି ଝୋଟି ପକାଉଛି। ଚାଲନ୍ତୁ ଦେଖାଉଛି, ତାପରେ କ'ଣ କ'ଣ ସବୁ କେମିତି କ'ଣ ପୂଜା ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ସବୁ ଆଜି ସେୟାର କରିବି। ଦେଖନ୍ତୁ, ମୁଁ ଏଇଠି ଝୋଟି ପକାଇ ସାରିଛି। ଝୋଟି କେମିତି ହେଇଛି ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଏଇଠି ମା ଆଉ ରୁବଲି ମିଶିକି ଘରେ ଯେଉଁ ଠାକୁରଙ୍କ ପୂଜା କାମଟା ଫାଷ୍ଟ ସାରି ଦେଉଛନ୍ତି, ତାପରେ ସୁଦଶା ବ୍ରତ ପୂଜା କରିବେ। ଏଇଠି ଦେଖନ୍ତୁ, ଲକ୍ଷ୍ମୀ ପାଦ ପୂଜା ହେଉଛି। ଏଇଠି ମୁଁ ଖଟୁଳି ଆସ୍ଥାନରେ ଝୋଟି ଦେଇ ସାରିଛି। ସୁଦଶା ବ୍ରତରେ ଠାକୁରଙ୍କ ପାଖରେ 10 ପ୍ରକାର ଫୁଲ ଆଉ ଫଳରେ ପୂଜା କରାଯାଏ। ସେଥିପାଇଁ ଏତେ ସାରା ଫୁଲ ଆଉ ଫଳ ଅଣାହେଇଛି। ଦେଖନ୍ତୁ, ମା କେତେ ସାରା ଫୁଲ ଦେଇକିନା ଠାକୁରଙ୍କ ପାଖରେ ପୁରା ସଜଉଛି।
3 ବର୍ଷ ଫୁଲ ବି ମିଳିଗଲା। ଦେଇସାରିଲ।
ଏବେ ମା ବହି ପଢ଼ା ଷ୍ଟାର୍ଟ କରିବ।
ସୁଦଶା ବ୍ରତ। ଦମୟନ୍ତୀଙ୍କର ଶ୍ରୀ ସୁଦଶା ବ୍ରତ କଥା ଆରମ୍ଭ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନରୁ ଜାତ ହୋଇଲୁ ତୁ ପୁଣି। ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘର ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟ। ଷଡ଼ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନେ ଦେଲେ। ଇନ୍ଦ୍ର ଉବାଚ। କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ। ଏହା ମତେ ସଂକ୍ଷେପିଣ କହିବା ଗୋସାଇଁ ତବ।
ଲକ୍ଷ୍ମୀଙ୍କର ଯେଉଁ 10ଟା ନାଁ ଥାଏ, ସେଇ ନାଁ ଅନୁସାରେ ବ୍ରତରେ ଗଣ୍ଠି ପଡ଼ିବ। ମା ଏବେ ବ୍ରତରେ ଗଣ୍ଠି ମାରିବ, ସେଥିପାଇଁ ରୁବଲି ଏବେ ପୁଣି ବହି ପଢ଼ା ଷ୍ଟାର୍ଟ କଲା।
ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ।
ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା।
ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା।
ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା।
ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା।
ମାଂସ ମେଞ୍ଚା ପ୍ରାୟ ବାଟ ବ୍ରତ ଦିଶୁଥିଲା, ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନିଗଲା। ସେ ବ୍ରାହ୍ମଣ ଜଳ ଘେନି କୂଳକୁ ଅଇଲା, ବ୍ରତ ନ ଦେଖିଣ ସେ ରାଣୀ ହରଷ ହୋଇଲେ। ସୁରଦେବ ରାଣୀ ଶାପମୁକ୍ତ ହୋଇଗଲେ। ସେଠାରୁ ପାତ୍ରମନ୍ତ୍ରୀ ବିଦା କଲେ, ତୁମ୍ଭେମାନେ ଯାଅ ଗଲେ, ଆମେ ଯିବୁ ଭଲେ। ସେଠାରୁ ପାତ୍ରମନ୍ତ୍ରୀ ବିଦାୟ ହୋଇଲେ। ରାଜାରାଣୀ ବହୁତ ଚିତ୍ତ ଯେ ବାଛିଲେ। ହସି ପୃଷ୍ଠେ ବସି ରାଜାରାଣୀ ଚଳି ଚାଲିଗଲେ। ବନସ୍ତ କନ୍ଦରେ ନଦୀ ନିକଟରେ ମିଳିଲେ। ଶଙ୍ଖ ଧ୍ୱନି ଶବଦରେ ନଦୀ ପଶିଗଲା। ସ୍ୱଚ୍ଛ ଶୁଣିଣ କୁମ୍ଭୀର ତରିତ ଆସିଲା। ସଙ୍ଗେ ସଙ୍ଗେ ସଭାଚନ୍ଦ୍ରକୁ ସେ ଉଦ୍ଧାରିଲା। ଏ ଜଙ୍ଗଲରୁ ମୋତେ ମୁକ୍ତ କରନ୍ତୁ ବୋଇଲା। ପୁତ୍ରକୁ ପାଇଣ ରାଣୀ ହରଷ ହୋଇଲେ। ସୁରବେଦ ରାଜ୍ୟ ପ୍ରତାପୁ ମୁକ୍ତ ହୁଅ ଭଲେ। ସଭାଚନ୍ଦ୍ରଙ୍କୁ ନେଇଣ କୋଳେ ବସାଇଲେ। ସେଠାରୁ ରାଜାରାଣୀ ସୁଧରେ ଚଳିଲେ। ମହାଲକ୍ଷ୍ମୀ ନଳକୁ ଯେ ସୁଦୟା କରିଲେ। ବେତାଳମାନଙ୍କୁ ଡାକି ତହୁଁ ଆଜ୍ଞା ଦେଲେ। ରାଜାର ଭଣ୍ଡାର ସର୍ବ ପୂର୍ଣ୍ଣ କରି ଆସ, ପୂର୍ଣ୍ଣ କରି ଆସି ମତେ କହିବ ସନ୍ଦେଶ। ବେତାଳ ଯେ ଶୀଘ୍ର ଚଳିଗଲେ। ନଳରାଜାଙ୍କ ଭଣ୍ଡାର ସମ୍ପୂର୍ଣ୍ଣ କରିଲେ। ଲେଉଟିଣ ଆସି ଲକ୍ଷ୍ମୀ ପାଶେ ଜଣାଇଲେ। ଭଣ୍ଡାର ପୂର୍ଣ୍ଣ ଶୁଣି ନଳ ସନ୍ତୋଷ ହୋଇଲେ। ଏ ସମୟ ନଳରାଜା ରାଜେ ପହଞ୍ଚିଲେ। ସିଂହଦ୍ୱାରରେ ପହଞ୍ଚି ହରଷ ହୋଇଲେ। ରାଜାରାଣୀ ପାତ୍ରମନ୍ତ୍ରୀ ଦେଖି ଧାଇଁ ଗଲେ। ସମାରୋହେ ପାଦ ତଳେ ସର୍ବେ ଲେଉଟିଲେ। ଉଠ ସର୍ବ ରାଜାରାଣୀ ଏମନ୍ତ କହିଲେ। ଯେ ଯାହାର କାର୍ଯ୍ୟକ୍ରମେ ସର୍ବେ ଲିପ୍ତ ହେଲେ। ଅଭିଷେକର ଯୋଗାଡ଼ ମନ୍ତ୍ରୀ କରାଇଲେ। ଶୁଭ ବେଳେ ରାଜାରାଣୀ ଅଭିଷେକ ହେଲେ। ବାଦ୍ୟ ଶବଦରେ ରାଜ୍ୟ ଆନନ୍ଦ ଲଭିଲେ। ନଗରେ ବୁଲି ବୁଲି ରାଜା ବହୁ ଧନ ଦେଲେ। ଆନନ୍ଦ ହୋଇଣ ରାଜା ପ୍ରଜାଙ୍କୁ ପାଳିଲେ। ରାଜା ପ୍ରଜା ଆନନ୍ଦରେ ସନ୍ତୋଷ ଲଭିଲେ। ଏହାପରେ ଶ୍ରୀ ସୁଦଶା ବ୍ରତ ହିଁ ପଡ଼ିଲା। ବ୍ରତ କରିବାକୁ ରାଣୀ ରାଜାଙ୍କୁ କହିଲା। ଏମନ୍ତ ଏ ବ୍ରତ ବୋଲି ଇନ୍ଦ୍ରଙ୍କୁ କହନ୍ତେ। ଇନ୍ଦ୍ର ସହିତ ଶଚୀ ଏ ବ୍ରତ କରନ୍ତେ। ନାରଦ ଋଷିଙ୍କ ଠାରୁ ଏ କଥାକୁ ଶୁଣିଲେ।
ପୁର ପାଇଁ ତୁ ଏଇଠି କ'ଣ କରୁଛୁ? କ'ଣ ଛେଚୁଛୁ ଏଇଟା? କ'ଣ ଛେଚୁଛୁ?
ଅଦା, ଜିରା, ଗୁଜୁରାତି, ଦଶପୁର।
ଦଶ ପୁର।
ଲବଙ୍ଗ କାଇଁ ଦେଇନି ତବୁ?
ଲବଙ୍ଗ ଦିଟା ମୁଁ ଦେଇଦେଇଛି ସେଠି।
କାଇଁ ଲବଙ୍ଗ?
ମା, ଜଲ୍ଦି କରେ, ବେଶୀ ଲେଟ୍ ହେଲେ ମୋ ପେଟରେ ମୂଷା ଦୌଡ଼ିଲାଣି। ଜଲ୍ଦି ଜଲ୍ଦି କରେ, ନହେଲେ ମୋତେ ଭୋକ ଲାଗିଲେ ମୁଢ଼ି କଦଳୀ ଚକଟିକିନା ଖାଇଦେବି, ତୁ ବସିଥିବୁ।
ବାପ ଝିଅ ହଉଛନ୍ତି, ଭୋକ ଲାଗିଲା, ଭୋକ ଲାଗିଲା, ମୋତେ ଖାଇଦିଅନ୍ତି।
ମୁଢ଼ି କଦଳୀ ମଣ୍ଡା ଭୋଗ ଦେଲେ ଲକ୍ଷ୍ମୀ ଆସିବେ, ପଇସା ଆସିବ ଆମ ଘରକୁ।
ନା, ସାତ ପ୍ରକାର, ସାତ ପ୍ରକାର ଦେଇଦେବି। ଲବଙ୍ଗଟା ଦେଇଦେଲି, ସାତ ହେଇଗଲା। ସାତ, ଆଠ।
ମା, ମଣ୍ଡା ଭୋଗ ଦେଲେ ଲକ୍ଷ୍ମୀ ସନ୍ତୁଷ୍ଟ ହେବେ, ପଇସା ଆସିବ ଆମ ଘରକୁ, ସେଥିପାଇଁ ମୁଁ କହିଲି।
ଛେନା ଦେଇଦେବୁ, ଗୁଡ଼ ଟିକେ।
ନା ବେଶୀ ଏଇ।
ମା, ଗୁଡ଼ ଅଧିକ ଦଉ, ଚିନି କମ୍ ଦଉ, ଭଲ ଲାଗିବ। ଛେନା, ଗୁଡ଼। ଯଦି ମସଲାଟା ଦେ। ସୋଢ଼ା।
ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ।